ଆଜି ରାଜଧାନୀରେ ଗଡ଼ିବନି ଅଟୋ। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିୟରିଂ ଆନ୍ଦୋଳନକୁ ଖୋଲା ଚ୍ୟାଲେଞ୍ଜ କଲା ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ। ହିଂସାକାଣ୍ଡ ସହ ଆନ୍ଦୋଳନ କରିବାକୁ ବିରୋଧ। ଗତକାଲି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ବେଳେ ହୋଇଥିଲା ହିଂସା। ବାଲି ଉଠାଣକୁ ନେଇ ଗୋଷ୍ଠୀ ସଂଘର୍ଷ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଦହପଡ଼ାରେ ଘଟଣା। ଉଭୟ ଗୋଷ୍ଠୀରୁ 3 ମହିଳାଙ୍କ ସମେତ 7 ଜଣ ଆହତ। ଉଦ୍ଧାର କରିବା ସହ ତୁରନ୍ତ ତଦନ୍ତ କରୁଛି ସହଦେବଖୁଣ୍ଟା ଥାନା ପୋଲିସ। ବୁଢ଼ାବଳଙ୍ଗ ନଦୀରୁ ବାଲି ଉଠାଣକୁ ନେଇ ହୋଇଥିବା ବିବାଦ ହୋଇଥିଲା। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜି ଆଗତ ହେବ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଖର୍ଚ୍ଚ ଦାବି। ପ୍ରଶ୍ନକାଳରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଜଳ ସମ୍ପଦ, କ୍ରୀଡ଼ା ଓ ଯୁବ ବ୍ୟାପାର, ଯୋଜନା ଓ ସଂଯୋଜନ ବାଣିଜ୍ୟ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଦେଶରେ ବଢ଼ୁଛି H3N2 ସଂକ୍ରମଣ ଭୟ, ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତାମିଲନାଡୁ, ମହାରାଷ୍ଟ୍ର, ଗୁଜରାଟ, କେରଳ ଓ ପଞ୍ଜାବରେ ବଢ଼ୁଛି ଗ୍ରାଫ। ପୁଡୁଚେରୀରେ ଆଜିଠୁ 26 ତାରିଖ ଯାଏଁ ସ୍କୁଲ ବନ୍ଦ। ଇନଫ୍ଲୁଏଞ୍ଜା ଏ H3N2 ଓ ଇନଫ୍ଲୁଏଞ୍ଜା ବି ଭିକ୍ଟୋରିଆ ଭାଇରାଲ ଷ୍ଟ୍ରେନ୍ ଉପରେ ସତର୍କ ନଜର। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ସସ୍ପେନ୍ସ ଝୁଲୁଛି। ଗିରଫଦାରୀ ଖଣ୍ଡା। ତୋଷଖାନ ମାମଲାରେ ହୋଇପାରନ୍ତି ଗିରଫ। ଆଜି ଦିନ 10ଟା ଯାଏଁ ରିହାତି ଦେଇଛନ୍ତି ଲାହୋର ହାଇକୋର୍ଟ। ଜମାନ ପାର୍କ ଇଲାକାରେ ଜାରି ରହିଛି ଉତ୍ତେଜନା। ଆଜିଠୁ ସାରା ରାଜ୍ୟରେ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ରାଜ୍ୟରେ ଘଡ଼ଘଡ଼ି ବିଜୁଳି। 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। କାଲି ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ।